जुल्फ का बादल ओहो, कहीं रंगी आंचल आहा, कहीं होठ गुलाबी ओहो, कहीं चाल शराबी आहा, कहीं आंख में जादू ओहो, कहीं जिस्म की खुशबू आहा, कहीं नर्म निगाहें ओहो, कहीं गोरी बाहें आहा। हाँ, यहाँ कदम कदम पर लाखों हसीनाएं हैं, हम मगर ये दिल का तोहफा देने उसे आए हैं।
ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ସୁବ୍ରତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରତ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭାବୁଛି ମୁଁ ଯେମିତି ଖୁସିରେ ଥିବି, ଆପଣ ବି ସେମିତି ଖୁସିରେ ଥିବେ ଆଉ ବହୁତ ଭଲ ଥିବେ। ଆପଣ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ନୂଆ ବର୍ଷରେ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ତ ଭାଇମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ। ବାକି ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣ ଦେଖିବେ। ତ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି ଆଜି 2 ତାରିଖ, ମୁଁ ନୂଆ ବର୍ଷରେ ଆସିପାରିନଥିଲି ଜଗନ୍ନାଥଙ୍କ ପାଖକୁ, ଯେହେତୁ ଭିଡ଼ ଟିକେ କାମ ହୋଇଥିଲା। ଆଜି ଟିକେ ଯାଉଛି, ଦେଖେଇବି ଆପଣଙ୍କୁ, ଦେଖିବେ। କିନ୍ତୁ ମୁଁ ଜଗତସିଂହପୁର ବାହାରିଲା ବେଳେ ଭିଡ଼ିଓଟା କରିପାରିନି, ବଟ୍ ମୁଁ ଅଧାରୁ କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓଟାକୁ। ହେଲା, ଆମେ ଭାଇ କାକଟପୁର ଆସି ପହଞ୍ଚି ଯାଇଛୁ। ଏଠି ଟିଫିନ୍ କରିବୁ। ମଙ୍ଗଳା ଦର୍ଶନ ସରିଲାଣି, ଫୋନ୍ ଆଲାଉ ନାହିଁ, ସେଥିପାଇଁ ଫୋନ୍ଟା ନେଇନଥିଲି। ଆସି ବର୍ତ୍ତମାନ ପାଇଁ ଆମେ କାକଟପୁର ମଙ୍ଗଳା ପାଖରେ ଆସିବା। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସବୁଠୁ ଫେମସ୍ କାକଟପୁର ଭିତରେ ଟିଫିନ୍ ଷ୍ଟଲ୍। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ ଦେଖ ଭାଇ, ଏଇଟା ହେଲା ବାବାଜୀ ସାହୁ ସୁଇଟ୍ ଷ୍ଟଲ୍। ଯେବେ ବି କାକଟପୁର ଆସିବେ, ଭିଜିଟ୍ କରିବେ ଏଠିକି, best tiffin.
A few moments later.
Final ଭାଇ, କିଛି ସମୟ ପରେ ଆମର ଇଟଲି ଆସି ପହଞ୍ଚି ଯାଇଛି, ଇଟଲି ଡାଲମା। ତ ଭାଇମାନେ ଦେଖୁଥିବେ, ଖାଉଥିବେ ଦୋସା, କିଏ ଡାଲମା, ଇଟଲି, ଚଟଣି ସବୁ ଖାଉଛନ୍ତି, ଆଳୁଚପ। ଆଉ ଫାଇନାଲ ଖାଇବା ଷ୍ଟାର୍ଟ କରିବା। ଖାଦ୍ୟଟା ଭଲ ଟେଷ୍ଟ ଅଛି ଭାଇ, ଡାଲମା। ଫାଇନାଲ ଟିଫିନ ସରିଯାଇଛି। ଫାଇନାଲ ଆମେ ଗାଡ଼ି ପାଖକୁ ଯାଉଛୁ, ଦେଖିପାରୁଥିବେ। ତ ଆମ ଗାଡ଼ି ଯୋଉଠି ଥୁଆ ହେଇଛି ଦେଖାଉଛି ଆପଣ ଦେଖ। ये रही हमारा गाड़ी, मिल्की उधर खड़ा है। ये रही हमारी गाड़ी। फाइनल हम गाड़ी के अंदर चला जाते हैं। ये देख सकते हो, इंटरटीडीसी तरफ से। ଲୋକେସନ ଦେଖନ୍ତୁ ଭାଇମାନେ, ବାବାଜୀ ସାହୁ ସୁଇଟ୍ସ, ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଟା କ'ଣ ଲେଖା ହେଇଛି, କଟି ଯାଇଛି। Without onion and garlic, ମତଲବ କି ବିନା ପିଆଜ ରସୁଣ, ଓଡ଼ିଆରେ ବୁଝେଇଲେ ତ।
ଗୋଟେ କାମରେ ଗାଣ୍ଡି ମାରୁଛି, ଆଉ କାମ କ'ଣ କରେ? ସେଇ ଗୋଟେ କାମରେ ଗାଣ୍ଡି ମାରିଛି ଆଉ।
ଏଇଟା ଜାଣିଥିବେ କି ଆପଣ, ଏଇଟା ଆମର ବୋଟିଂ ପ୍ଲେସ୍, ବାଟରେ ଗଲାବେଳେ ପଡ଼େ। ଏଇଟା ଆମର ଚନ୍ଦ୍ରଭାଗାଠୁ ଆମର ଯେଉଁ ରିସର୍ଟ ହେଇଛି, ତାରି ଆଗରେ ଜଷ୍ଟ ଏଇଟା ପଡ଼େ। ଏଇଟା ଦେଖୁଥିବେ, ବୋଟିଂ କରୁଛନ୍ତି ବହୁତ ଲୋକ ବି ଏଠି।
ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ମନ ଭୁଲାଣିଆ।
में जादू ओहो, कहीं जिस्म की खुशबू आहा, कहीं नर्म निगाहें ओहो, कहीं गोरी बाहें आहा। हाँ, यहाँ कदम कदम पर लाखों हसीनाएं हैं।
जो सबसे अलग है, वो लड़की जो सबसे अलग।
ଫାଇନାଲ ଆମେ ଆସି ପୁରୀ ପାଖରେ ପହଞ୍ଚି ଯାଇଛୁ ଭାଇ। ଦେଖିପାରୁଥିବେ, ଏଇଟା ହେଲା ସି ବିଚ୍ ରୋଡଟା। ଏଇଟା ସି ବିଚ୍ ରୋଡଟା, ଏଇଟା ସି ବିଚ୍। ଆକ୍ଚୁଆଲି ଭାଇ, ମୁଁ ତ ମନ୍ଦିର ଯାଇପାରିଲିନି, ବଡ଼ ଦୁଃଖର ବିଷୟ। ତ ଠାକୁରଙ୍କ ଡୋରି ହେଇଯାଇଥିଲା, ଏଇ ଯାଇ ହିଁ ଆସିବାକୁ ପଡ଼ିଲା। ତ ବାକି ଆଉ ଯାଇ ହେଲାନି, କାରଣ ନା ସେଠି ପାର୍କିଂ ଯୋଉଠି ଥିଲା, ପାର୍କିଂ ସବୁ କ୍ଲୋଜ ହେଇଯାଇଛି। ତ ସି ବିଚ୍ ପାର୍କିଂ ପାଖକୁ ଆସିଲା ଆଉ ସି ବିଚ୍ ପାର୍କିଂ ବି କ୍ଲୋଜ। ତ ବହୁତ ଦୂରରେ ଆସିଲା ପରେ ଏଠି ହୋଟେଲ ନୀଳାଦ୍ରି ପାଖରେ ମିଳିଲା। ଏବେ ବର୍ତ୍ତମାନ ପାଇଁ ମୁଁ ଟିକେ ସି ବିଚ୍ ଯାଉଛି, ବୁଲାବୁଲି କରିଦେବି। ସେ ଭାଇକି ଛାଡ଼ିଦେଲି। ଚାଲନ୍ତୁ, ସି ବିଚ୍ ଟିକେ ବୁଲିଦେବା। ଏଠି ଆର୍ଟ କରୁଛନ୍ତି, ଦେଖେଇଉଛି, ଦେଖନ୍ତୁ। ବଢିଆ ଆର୍ଟ କରୁଛନ୍ତି ବାଲିରେ ସେ। ବାह, ବଢିଆ ଆର୍ଟ କରୁଛନ୍ତି ଭାଇମାନେ। ଏଇଟା ସି ବିଚ୍ ର କିଛି ଦୃଶ୍ୟ ଦେଖନ୍ତୁ। ଏଇଟା ସି ବିଚ୍, ସେଠି ବୋଟ ଯାଉଛି। ଫାଇନାଲ ଦେଖିପାରୁଥିବେ ସି ବିଚ୍ ର କିଛି ଦୃଶ୍ୟ, କେତେ ଲୋକ। ମୁଁ ତ ଲାଷ୍ଟରେ ଆସି ଅଛି। ଆକ୍ଚୁଆଲି ଫାଷ୍ଟକୁ ଯାଇଥିଲେ ବହୁତ ଲୋକ ଦେଖିଥାନ୍ତେ ଆପଣ, କିନ୍ତୁ ସେଠି ଗାଡ଼ି ପାର୍କିଂ ନାହିଁ। ଯେହେତୁ ଗାଡ଼ି ସେଠି ରଖିଲେ ଫାଇନ୍ ହବ, PCR ନେଇଯିବ, ଦେଖୁଥିବେ। ଫାଇନାଲ ଭାଇ, ଆମେ ପୁରୀରୁ ବାହାରିକି ସିଧା ଯାଇକି ବୀର ଗୋବିନ୍ଦପୁରରେ ଗୋଟେ ପେଟ୍ରୋଲ ପମ୍ପ, ଯାହାକି ଭାରତ ପେଟ୍ରୋଲ ପମ୍ପ, ବଢ଼ିଆ ଜାଗା। ସେଠି ଆମେ ଯାଇ କିଛି ସ୍ନାକ୍ସ ଖାଇଲୁ।
ଏଇଟା ଭଲ ଜାଗାଟା କି କହୁନୁ, ଖାଲି କଣ ଖାଉଛୁ? ମୁଁ ଏଡିଟିଂ କରିଦେବି କରି ଭଏସ କରିଦେବି। ମରେଇଛି ଆଜି। ଏଇଭଳିଆ ଗୀତ ସବୁ ଶୁଣିବ, ମାଇଣ୍ଡ ଫ୍ରେଶ ହେଇଯିବ।
ଫାଇନାଲ ଭାଇ, ଖିଆ ସରିଯାଇଛି। ଅବିକା ଯିବା ଟାଇମ୍ ହେଇଗଲା। Soya stick.
ଆମେ ଖାଉଛୁ
soya stick, just snacks ଟିକେ ଖିଆ ହେଲା, ଦେହ ଭଲ ଲାଗିଲା। ଟାୟାର୍ଡ ଲାଗିଲାଣି ବହୁତ, ଯିବା, ଟାଇମ୍ ଓଭର।
1 hour later.
ତ ଫାଇନାଲ ଆମେ ଭୁବନେଶ୍ୱର ଆସି ଭାଇମାନେ ପହଞ୍ଚି ଯାଇଛୁ। ଆମର କିଛି ସପିଂ କରିବାର ଥିଲା। କିଛି ସପିଂ କରିସାରିକି ଆମେ ଏଇଠୁ ବାହାରିଛୁ ବର୍ତ୍ତମାନ। ଭାଇ, ଏଇଟା ଦେଖୁଥିବେ, ଏଇ ଜାଗାଟା ହେଲା ଗାଲାକ୍ସିଆ। ଆମର ଏଠୁ ପଟୁ ଆସିଲା ବେଳେ, ଟଙ୍କପାଣି ରୋଡ଼ ପଟୁ ଆସିଲା ବେଳେ ଏଇଟା ଜଷ୍ଟ ବାପୁଜୀ ନଗର ପଛକୁ ପଡ଼ିବ ଗ୍ୟାଲେକ୍ସିଆ। ତ ସେପଟ ଦେଇ ଆମେ ସିଧା ଆସିଲୁ ରାଜମହଲ ସ୍କୋୟାର। ରାଜମହଲ ସ୍କୋୟାରରେ ଆମେ ଟିକେ ଶ୍ରୀଲେଦରରେ କିଛି ସପିଂ ଥିଲା, ଆଦିଦାସରେ ବି ମଧ୍ୟ କିଛି ସପିଂ ଥିଲା। ଆମେ ଏଇଟା ଦେଖିପାରୁଥିବେ ଭାରତ ପେଟ୍ରୋଲ ପମ୍ପ, ଆମର ବାପୁଜୀ ନଗର ସାଇଡ୍ ଜଷ୍ଟ।
ବର୍ତ୍ତମାନ ଆମେ ଭୁବନେଶ୍ୱରରୁ କାମ ସାରିକି ରିଟର୍ଣ୍ଣ କରୁଛୁ ଘରକୁ। ଏଇଟା ଦେଖିପାରୁଥିବେ କି NH 16, ଯେଉଁଟାକି କଟକ ଆଉ ଭୁବନେଶ୍ୱର ହାଇୱେ NH 16, ସେଇଟାରେ ଆମେ ଘରକୁ ଫେରୁଛୁ। ତ ଆଜି ତ ବହୁତ ଲେଟ୍ ହେଇଗଲା ଅଲରେଡ଼ି। ତ ଆଜି ଫେରୁ ଫେରୁ ମିନିମମ୍ 10:30 ହେଇଯିବ ଆଭରେଜ୍ ମୋତେ ଲାଗୁଛି ଘରେ ପହଞ୍ଚିଲା ବେଳକୁ। ଦେଖିପାରୁଥିବେ NH 16, ଏଇଟାରେ ବହୁତ ଜାମ୍ ଏଠି ହେଇଯାଏ। ଯେତେବେଳେ ପୂଜା ପର୍ବ ହୁଏ, ଏଇ ଜାଗାରେ ବହୁତ ଜାମ୍ ଆସେ। ଦେଖନ୍ତୁ, ଯେତେବେଳେ ବି ରାତିରେ ଆପଣ ଗାଡ଼ି ଚଲାଉଥିବେ, ସେଫଲି ପୁରା ରାଇଟ୍।
ଫାଇନାଲ ଭାଇ, ଟାଇମ୍ ଦେଖିପାରୁଥିବେ, 10:14 ଅଲରେଡ଼ି ହେଇସାରିଲାଣି। ଅବିକା 10:14ରେ ଆସି ପହଞ୍ଚିଲୁ ଘରେ। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, ବହୁତ ଟାୟାର୍ଡ଼। ସବୁଠୁ ହାଏଷ୍ଟ ଟାୟାର୍ଡ଼ ବୋଧେ ମୁଁ ଭାବୁଛି ଆଜି ଲାଗୁଛି। ଏଇଟା ଆମ ସିମ୍ବଲଟା। I love Jagatsinghpur. I love Jagatsinghpur. I love Jagatsinghpur.
ଫାଇନାଲ୍ ଆସି ଘର ପାଖରେ ଏବେ ପହଞ୍ଚିଲି। ବହୁତ ଟାୟାର୍ଡ଼ ଲାଗିଲାଣି। ଅଲରେଡ଼ି ଟାଇମ୍ ଦେଖିପାରୁଥିବେ, ଦେଖେଇବେ ଆପଣଙ୍କୁ, ଟାଇମ୍ 10ଟା 22 ହେଇସାରିଲାଣି। ସବୁ ଭାଇମାନଙ୍କୁ ମୋର ଗୁଡ଼୍ ନାଇଟ୍, ସବୁ ଭଉଣୀମାନଙ୍କୁ ମୋର ଗୁଡ଼୍ ନାଇଟ୍, ଆଉ ଗୁରୁଜନ ବନ୍ଧୁ ବି ଗୁଡ଼୍ ନାଇଟ୍। ନେକ୍ସଟ ବ୍ଲଗ୍ରେ ଆପଣ ଦେଖାହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ ଆପଣ ଲାଇକ୍ ସେୟାର କଲେ ମୋତେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଦୟାକରି ଚ୍ୟାନେଲଟା ସବସ୍କ୍ରାଇବ୍ ଆଗ କରନ୍ତୁ, କିଛି କରନ୍ତୁ ନା କରନ୍ତୁ ନା, ପଇସା ପଡ଼ିବନି, ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ଗୁଡ଼୍ ବାଏ।